ନାଁରେ କ'ଣ ଅଭିଯୋଗ କଲେ, କ'ଣ ଆପଣଙ୍କ ଅଭିଯୋଗ?
ଆପଣମାନେ ଦେଖିଥିବେ, କାଲି ଗତକାଲି ପୁରୀରେ ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କ ଜୀବନ ଗଲା, ଏଠି ପ୍ରଶାସନ ଫେଲ୍ ଥିଲା। ତା ପ୍ରତିବାଦରେ ଆମେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ ଏବଂ ଲ ମିନିଷ୍ଟରଙ୍କ ଇସ୍ତଫା ଦାବି କରିଥିଲୁ। ତାହା ତ ହେଲା ନାହିଁ। ଆମେ କହିବା କଥା ଯେ ଏ ଡବଲ ଇଞ୍ଜିନ ସରକାର ଏଠି ବିଫଳ। ଏଠି ଲୁଚାଇବାକୁ ପୋଲିସ କି ଗୁଣ୍ଡା ସଜାଉଛି। ଆପଣ ଦେଖିଥିବେ, ଜଣେ ଅତିରିକ୍ତ କମିଶନର ଅଛନ୍ତି ପୋଲିସ, ଭୋଳ, ନରସିଂହ ଭୋଳ, ସେ ଯେଉଁଭଳି ଭାବରେ କାଲି ବ୍ୟବହାର କରିଛନ୍ତି, ଆପଣ ଦେଖିଥିବେ, ସବୁ ଭିଡ଼ିଓ ମିଡ଼ିଆ ମାଧ୍ୟମରେ ଦେଖିଥିବେ। ସେ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ସେ କହୁଛନ୍ତି କି ଯେଉଁମାନେ ଆସିବେ, ମୁଁ ତ ଆଗରେ ଅଛି, ତୁମେ ଯିଏ ଆସିବ ଗୋଡ଼ ଭାଙ୍ଗିଦେବ, ଫାଷ୍ଟ ଗୋଡ଼ ଭାଙ୍ଗିକି ତୁମକୁ ପ୍ରାଇଜ୍ ଦିଆଯିବ, ଯିଏ ମୋ ପାଖକୁ ଆସିବ ତୁମକୁ ପ୍ରାଇଜ୍ ଦେବ। ଏଇଟା କ'ଣ ସରକାର ଚାଟୁକାରିତା କରୁଛନ୍ତି ସେ? ଏଇଟା ଏ ସରକାର ବିଫଳ ଅଛି, ତା ପ୍ରତିବାଦ କରିପାରିବେନି। ଗଣତନ୍ତ୍ର ଏ ରାଜ୍ୟରେ ଗଣତନ୍ତ୍ର ଅଛି ନା ନାହିଁ? ଏବେ ଜଗନ୍ନାଥଙ୍କ ଜାଗାରେ ଯେଉଁଭଳି ଭାବରେ ତିନି ଜଣ ନିରୀହ ଜୀବନ ଗଲା, ତାକୁ ଘୋଡ଼େଇବା ପାଇଁ ଏ ସରକାର ପୋଲିସକି ଲଗେଇ ଦମନ କରୁଛି। ଯୁବ କଂଗ୍ରେସକୁ ଏବେ ଦମନ କରିପାରିବନି। ଏବଂ ଗୋଡ଼ ଭାଙ୍ଗିବା କଥା ଯେଉଁ କହିଲେ, ଶହ ଶହ ଯୁବ କଂଗ୍ରେସ କର୍ମୀ ଅଛନ୍ତି, କେତେ ଲୋକଙ୍କୁ ସେ ଗୋଡ଼ ଭାଙ୍ଗିବେ ଆମେ ବି ଦେଖିବୁ। ଆଜି ଏଫଆଇଆର୍ ଦେବାକୁ ଆସିଥିଲୁ। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଡିଜି ମହୋଦୟଙ୍କୁ ଆଗାମୀ ଦିନରେ ଭେଟିବୁ। ଆଉ ଯଦି ତାଙ୍କୁ ନିଲମ୍ବିତ ନ କରାଯାଏ ଏବଂ ତାଙ୍କୁ ବହିଷ୍କାର ମଧ୍ୟ କରାଯାଉ, ଆମେ ଦାବି କରୁଛୁ ତୁରନ୍ତ।
ଯଦି ନ କରାହୁଏ?
ନ କରାଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ କମିଶନର ଅଫିସ ଘେରାଉ କରିବ ଏବଂ ଡିଜି ଅଫିସ ମଧ୍ୟ ଘେରାଉ କରିବ।
ଠିକ୍ ଅଛି।